ଶହୀଦନଗର ଥାନା ପୋଲିସ ହାଜତ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଥାନା ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ଥାନା ଅଧିକାରୀ ଆଲୋକ ଜେନା ଏବେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଗତକାଲି ତାଙ୍କ ବଦଳି ପାଇଁ ଭୁବନେଶ୍ୱର ଡିସିପି ସୁପାରିଶ କରିଥିଲେ। ସେପଟେ ଏହି ଘଟଣାର ସରଜମିନ ତଦନ୍ତ କରିଛି ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ନାମକ ଏକ ମାନବିକ ଅଧିକାର ସଂସ୍ଥା। ତଦନ୍ତରୁ ଜଣାପଡ଼ିଛି, ପୋଲିସ ଅବହେଳାର ଶିକାର ହୋଇଛନ୍ତି ଅଭିଯୁକ୍ତ। ସେପଟେ କୁଲଦୀପଙ୍କ ବାପା ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ପୂର୍ବରୁ ହାଜତ ମୃତ୍ୟୁ ନେଇ କନକ ଟିଭିରେ ଖବର ପ୍ରସାରିତ ହୋଇଥିଲା।
ପୋଲିସ ଅବହେଳା ଯୋଗୁଁ ଅଭିଯୁକ୍ତ କୁଲଦୀପ ମହାପାତ୍ରଙ୍କର ମୃତ୍ୟୁ ହୋଇଛି ବୋଲି ଦାବି କରିଛି ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ। ମାନବାଧିକାର ପାଇଁ କାର୍ଯ୍ୟ କରୁଥିବା ଏହି ସଂସ୍ଥା କହିଛି ଯେ ଥାନାରେ ହିଁ ତାଙ୍କୁ ଚିକିତ୍ସା ଅବହେଳା କରାଯାଇଛି। ଫଳରେ ସଠିକ୍ ସମୟରେ ଚିକିତ୍ସା ନ ପାଇ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଆମେ ଅନୁଭବ କରୁଛୁ, ଏହା ଏ ହାଜତ ମୃତ୍ୟୁ କେସ୍ର କିଛିଟା ସତ୍ୟତା ଅଛି ଏବଂ ଆକୁ ଯଦି କୌଣସି ସିବିଆଇ ଦ୍ୱାରା ତଦନ୍ତ କରାଯାଏ, ଆର ଗୂଢ଼ ରହସ୍ୟ ଉନ୍ମୋଚନ ହେବ।
ସେପଟେ କୁଲଦୀପଙ୍କ ବାପା ଦାବି କରିଛନ୍ତି ଯେ ଏହି ଚିକିତ୍ସା ଅବହେଳା ପାଇଁ ଦାୟୀ ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯାଉ। ଏହାସହ ଘଟଣାର ତଦନ୍ତ ସିବିଆଇ କରୁ ବୋଲି ସେ ଦାବି କରିଛନ୍ତି।
ମୁଁ ଚାହୁଁଛି ସିବିଆଇ ତଦନ୍ତ ହେଲେ ଏଇଟା ଫ୍ରୁଟଫୁଲ୍ ହେବ ବୋଲିକି ମୋର ଭରସା ରହୁଛି।
ଏସବୁ ଘଟଣା ଭିତରେ ଶହୀଦନଗର ଥାନା ଇନ୍ସପେକ୍ଟର ଆଲୋକ ଜେନାଙ୍କୁ ବଦଳି କରାଯାଇଛି। ଆଲୋକ ଜେନା ଏବେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଏହାସହ ଶହୀଦନଗର ଥାନାର ନୂଆ ଆଇଆଇସି ଭାବେ ଚନ୍ଦ୍ରଶେଖରପୁର ଟ୍ରାଫିକ ଥାନାର ଇନ୍ସପେକ୍ଟର କେପି ମିଶ୍ର ଦାୟିତ୍ୱ ନେବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।